ଚିନ୍ତାରେ ପଡ଼ିଛି ଚାଷୀକୂଳ। କୋରାପୁଟ ଜିଲ୍ଲାର ବରିପୁଣ ପଞ୍ଚାୟତରେ 250 ହେକ୍ଟର ଜମିରେ ଏବେ ପାଣି ମାଡୁନି। ବିଭାଗୀୟ ଅଧିକାରୀଙ୍କର ମନମାନି ଏବେ ଅନେକ ଚାଷୀଙ୍କର ଚିନ୍ତା ବଢ଼ାଇଛି। ଜଳସେଚନ ବିଭାଗର ବିନା ସୂଚନାରେ ଡ୍ୟାମ୍ଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଥିବା ଜମିକୁ ପାଣି ଦେବା ବନ୍ଦ କରି 24 କିଲୋମିଟର ଦୂରରେ ଥିବା ଜମିକୁ ଯୋଗାଉଛନ୍ତି ପାଣି। ଏହା ପୂର୍ବରୁ ପାଣି ଯୋଗାଉଥିଲେ। ଚାଷୀ ଚାଷ ଆରମ୍ଭ କରିଥିଲେ, ହଠାତ୍ ଧାନ ଗଜା ହେବା ପରେ ପାଣି ଯୋଗାଣ ବନ୍ଦ କରିଦେଲେ, ଯାହାକୁ ନେଇ ଚାଷୀ ମହଲରେ ଉତ୍ତେଜନା ଦେଖାଦେଇଛି।
ପାଣି ପାଇଁ ବେଶୀ ଅସୁବିଧା ହେଉଛି। ପାଣି ଯେତେବେଳେ 5-6 ଦିନ ହେଲା ପାଣି ବନ୍ଦ କରିଦେଇଛନ୍ତି, ଧାନ ଗଜା ହେଇଯାଇଛି। ଧାନ ଜମିକି ଗଲାବେଳକୁ ଜମି ସବୁ ଯାକ ଆଁ ଫାଡ଼ିକି ରହିଛି, ଫାଟିଯାଇଛି। ରାଣୀଗଡ଼ ଡ୍ୟାମ୍ଠୁ ପାଖାପାଖି 25 କିଲୋମିଟର, 25 କିଲୋମିଟର ଯାଏଁ ପାଣି ଯାଉଛି, କିନ୍ତୁ ଅଧା କିଲୋମିଟର ପାଣି ଆସୁନି। ଭାଗ ବଣ୍ଟା କରାଯାଇଛି, 4 ଦିନ ରାଣୀଗଡ଼ ପଞ୍ଚାୟତ ଆଉ 4 ଦିନ ପାଙ୍ଗିଗୁଡ଼ା ସେବାଟକୁ ଛାଡ଼ିବେ ବୋଲିକିରି ମାଟି ସାର୍ମାନେ କହୁଛନ୍ତି।
ରାଣୀଗଡ଼ ପଞ୍ଚାୟତରେ ତେଲିଙ୍ଗିରି ଡ୍ୟାମ୍ ଅଛି, କିନ୍ତୁ ରାଣୀଗଡ଼ ପଞ୍ଚାୟତରେ ଆମେ ପାଣି ପାଇପାରୁନୁ ଚାଷ କରିବା ପାଇଁ। ରାଣୀଗଡ଼ଠୁ ଦୀର୍ଘ 30 କିଲୋମିଟର, 40 କିଲୋମିଟର କୁମଲି କାମତା ପାଣି ଦେଉଛନ୍ତି ଇଏ ଯନ୍ତ୍ରୀ ମନ୍ତ୍ରୀ ସବୁ, କିନ୍ତୁ ରାଣୀଗଡ଼ ପଞ୍ଚାୟତକୁ ପାଣି ଦେଉନାହାନ୍ତି। ଯେତିକି ବି ପାଣି ଯାଇଥିଲା ସେତିକିରେ ଆମେ ହଳ କରି ଧାନ ଗଜା ଧାନ ବୁଡ଼ିବ ବେଲା ବେଳକୁ ପାଣି ବନ୍ଦ କରିଦେଲେ। ସେଥିପାଇଁ ଆମେ ଏଠି ଗୁହାରି କରିବା।
ଚଳିତ ବର୍ଷ ପାଣିକୁ ଭାଗ ବଣ୍ଟା କରି ଯୋଗାଇବା ପାଇଁ ଜଣାଯାଇଥିଲା। ତେଲେଙ୍ଗିର ପ୍ରକଳ୍ପ ଉପରେ ନିର୍ଭର କରୁଥିବା ଚାଷୀ 4 ଦିନ ବ୍ୟବଧାନରେ ପାଣି ପାଇବେ। ଅଧା ଚାଷୀ 4 ଦିନ ଆଉ ଅଧା ଚାଷୀ ଆଉ 4 ଦିନ, କିନ୍ତୁ ତାହା କାଗଜ କଲମରେ ସୀମିତ ରଖିଛନ୍ତି ଅଧିକାରୀ। ସେପଟେ ସମସ୍ତଙ୍କୁ କିପରି ପାଣି ମିଳିବ ତାକୁ ଅନୁଧ୍ୟାନ କରାଯାଉଛି ବୋଲି ଅଧିକାରୀ କହିଛନ୍ତି।
ଯେଉଁଟା 8 ଦିନ ପାଣି ଦେଲୁ ଗୋଟେ ଏରିଆକୁ, ତାଙ୍କର ସେଠି ଯେଉଁ ଗଜା ହେଇକି ହେଲା ପରେ ତାକୁ ଆଉ 4 ଦିନ 5 ଦିନ ବନ୍ଦ କରି ଆଉ ଗୋଟେ ଏରିଆରେ ଯେଉଁ ଡିମାଣ୍ଡ ରହୁଛି, ପ୍ରୋଗ୍ରାମ ନଥିଲେ ବି ଆମେ ତାଙ୍କୁ ପାଣି ଏବେ ଯୋଗାଉଛୁ। ନା, ବର୍ତ୍ତମାନ ଯେଉଁମାନେ ଆକ୍ଚୁଆଲି ହଳ କରିନଥିଲେ ତାଙ୍କୁ ଆଗରୁ ସେ ହେଉଛି ମନା ବି କରାଯାଇଥିଲା, ଆପଣ ଯେଉଁମାନେ ପ୍ରୋଗ୍ରାମ ଆରମ୍ଭ କରିନାହାନ୍ତି ଆଉ 90 ଡେଜ୍ ପର୍ଯ୍ୟନ୍ତ ପାଣି ଆମେ ଦେଇପାରିବୁନି, ତେଣୁ ଆପଣ ସେଇ ପ୍ରୋଗ୍ରାମଟା ରଖନ୍ତୁନି। କାହିଁକିନା ଆମେ ଯେଉଁମାନଙ୍କୁ ପାଣି ଦେବା କଥା କମିଟମେଣ୍ଟ ହେଇଥିଲା ଯେଉଁ ଏରିଆ ଗୁଡ଼ା, ସେଇ ଏରିଆ ଗୁଡ଼ାକୁ ଆମେ ଅଲରେଡ଼ି ପାଣି ଯୋଗାଇଥିଲୁ।
ଖରା ବଢ଼ୁଥିବା ବେଳେ ଚିନ୍ତା ମଧ୍ୟ ବଢ଼ି ଚାଲିଛି। ତେବେ ଆଗକୁ ବିଭାଗୀୟ ଅଧିକାରୀ କିପରି ପାଣି ଭାଗବଣ୍ଟା କରୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ, ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.